I am Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ମୋର ନୋଟ୍ସ ଖାତାରୁ ମୁଁ ଆଲୋଚନା କରୁଥିଲି ସ୍ୱାଧୀନତା ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ଔପନ୍ୟାସିକ ଓ ଗାଳ୍ପିକମାନଙ୍କୁ ଆଲୋଚନା କରିସାରିଛି। ତ ସ୍ୱାଧୀନତା ପୂର୍ବବର୍ତ୍ତୀ ନାଟ୍ୟକାରମାନଙ୍କୁ ମଧ୍ୟ ଆଲୋଚନା କରିସାରିଛି। ସ୍ୱାଧୀନତା ପରବର୍ତ୍ତୀ ନାଟକ ମୁଁ ଆଲୋଚନା କରୁଥିଲି, ଏବେ ଆଲୋଚନା କରିବା ଗୋପାଳ ଛୋଟରାୟ। ଗୋପାଳ ଛୋଟରାୟଙ୍କର ପ୍ରଥମ ନାଟକ ହେଉଛି ସହଧର୍ମିଣୀ। ସହଧର୍ମିଣୀ ପାଇଁ ନାଟ୍ୟକାର ପାରଳାଖେମୁଣ୍ଡିର ରାଜା ଦ୍ୱାରା ପୁରସ୍କୃତ ହୋଇଥିଲେ। ପାରଳାଖେମୁଣ୍ଡିର ରାଜାଙ୍କ ଠାରୁ ପୁରସ୍କୃତ ହୋଇଥିଲେ। ନେକ୍ସଟ ନାଟକ ଫେରିଆ। ଫେରିଆ ନାଟକ 1946ରେ ରଚନା। ଏହା ବ୍ୟବସାୟୀ ମଞ୍ଚରେ ଅଭିନୀତ। ଏହା 3 ଅଙ୍କର ନାଟକ। 11/4/46ରେ ଅଭିନୀତ, 15 ଦୃଶ୍ୟ ରହିଛି। ଏହାର କଥାବସ୍ତୁ ଏକ ତ୍ରିକୋଣ ପ୍ରେମ ଅବଲମ୍ବନରେ ରଚିତ। ଫେରିଆ ନାଟକର ଚରିତ୍ର ହେଉଛନ୍ତି ସୁରେନ୍ଦ୍ର। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଶାନ୍ତିର ପିତାଠାରୁ ସାହାଯ୍ୟ ସେ ନେଇନାହାନ୍ତି ଆଉ ସହରରେ ଟ୍ୟୁସନ୍ କରିଛନ୍ତି। ରାୟ ବାହାଦୁର ତାଙ୍କର 3 ଜଣ ଝିଅ ଅଛନ୍ତି, ରେଖା, ମିନି, ରାନୁ। ରେଖା ପାଇଁ ବିଲାତ ଫେରନ୍ତା ପ୍ରଫେସରକୁ ବିବାହ କରିବା ପାଇଁ ସେ ବାଛିଛନ୍ତି। ପ୍ରଫେସର ସୁରେନ୍ଦ୍ର ପଛରେ ଷଡ଼ଯନ୍ତ୍ର କରିଛି ଆଉ ପ୍ରଫେସର ପ୍ରେମିକା ମୀରାକୁ ସୁରେନ୍ଦ୍ର ପଛରେ ଲଗାଇଛି। ସୁରେନ୍ଦ୍ର ଶେଷରେ କ'ଣ କରିଛି ନା ଗାଁକୁ ଚାଲି ଆସିଛି। ଇଏ ହେଉଛି ଫେରିଆ ନାଟକର କଥାବସ୍ତୁ। ନେକ୍ସଟ ଭରସା। ନାଟ୍ୟକାର ଗୋପାଳ ଛୋଟରାୟଙ୍କର ନାଟକ ଭରସା 1953 ରଚନା। ଶିଳ୍ପୀ କୈନ୍ଦ୍ରିକ ନାଟକ ଭରସା। ଆଦର୍ଶବାଦୀ ଏକ କଳାକାରର ଆନନ୍ଦ, ବେଦନା, ମାନ ଅଭିମାନର କଳାତ୍ମକ ରୂପ ଏଠାରେ ବର୍ଣ୍ଣିତ। ପୁରାତନ ବିଷୟକୁ ନୂତନ ରୂପରେ ଉପସ୍ଥାପିତ କରିବାର କୌଶଳ ଏହି ନାଟକରେ ଦେଖାଯାଇଥାଏ। କଥାବସ୍ତୁ ଦରିଦ୍ର ଶିଳ୍ପୀ ମୋହନର ସ୍ୱପ୍ନ ଓ ସତ୍ତାକୁ ନେଇ ଗଢ଼ି ଉଠିଛି। ଚରିତ୍ର। ଭରସା ନାଟକର ଚରିତ୍ର ହେଉଛନ୍ତି ମୋହନ। ଛବି ଅଙ୍କେ ମାତ୍ର। ଓଡ଼ିଶାରେ ତାର ପ୍ରତିଭାର ମର୍ଯ୍ୟାଦା କେହି ଦିଅନ୍ତିନି। ତା ଜିନିଷରେ ଆସେ ନିନ୍ଦା। ପ୍ରତିଭାର ମର୍ଯ୍ୟାଦା କେହି ଦିଅନ୍ତିନି। ନୀଳା, କୁମାର ସାହେବ ନୀଳାର ଚିତ୍ରକୁ କିଣେ। କୁମାର ସାହେବ ନୀଳାର ଚିତ୍ରକୁ କିଣିଛନ୍ତି। ନୀଳାକୁ ନାରୀ ଲୋଲୁପ କୁମାର ସାହେବ ନୀଳାକୁ ଅପହରଣ କରିକି କଲିକତାକୁ ବ୍ଲୁ ଭିଲ୍ଲାରେ ବନ୍ଦୀ କରିଦେଇଛନ୍ତି। କୁମାର ସାହେବଙ୍କର ପରିତ୍ୟକ୍ତା ସ୍ତ୍ରୀ ମୀନଙ୍କ ନିକଟକୁ ଶେଷରେ ସେ ଫେରି ଯାଇଛନ୍ତି। ନେକ୍ସଟ ପରକଲମ ନାଟକ 1954 ରଚନା। ରାଜନୀତିର ଭଙ୍ଗାଗଢ଼ା ଖେଳକୁ ନେଇ ଓଡ଼ିଶାରେ ଇତିପୂର୍ବରୁ କୌଣସି ନାଟକ ରଚିତ ହୋଇନଥିଲା। ପରକଲମର ପୃଷ୍ଠଭୂମି ହେଉଛି ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ର 29/8/54ରେ ମଞ୍ଚରେ ମଞ୍ଚସ୍ଥ ହୋଇଥିଲା। ନେକ୍ସଟ ମାତୃଭୂମି। ଏ ଯୁଗର ନିର୍ବାଚିତ ଦଳର ଶାସନ ନୀତି ବିଷୟରେ ରଚିତ। ସରି, ଆମର ପରକଲମ ନାଟକରେ ପରକଲମ ନାଟକ ପ୍ରଜାତନ୍ତ୍ର ପତ୍ରିକାରେ ପ୍ରକାଶ ହୋଇଥିଲା, ମାତୃଭୂମି ପତ୍ରିକାରେ ପ୍ରକାଶ ହୋଇଥିଲା, ଆଉ କୃଷକ ପତ୍ରିକାରେ ଆଉ ନୂଆ ଦୁନିଆ ପତ୍ରିକାରେ ପ୍ରକାଶ ହୋଇଥିଲା। ଏହା ବ୍ୟବସାୟିକ ମଞ୍ଚରେ ଅଭିନୀତ ହୋଇଥିଲା। 3 ଅଙ୍କର 18 ଦୃଶ୍ୟ ବିଶିଷ୍ଟ ନାଟକ ପରକଲମ। ଏଠାରେ ଗଣତାନ୍ତ୍ରିକରେ ରାଜନୀତି ନାମରେ କୁଟିଳତା, ଅନ୍ୟାୟ ଓ ଦୁର୍ନୀତିର ରୂପ ବର୍ଣ୍ଣିତ। ନୋଟ ବଦଳରେ ଭୋଟ କିଣାଯାଇ ଜନତାଙ୍କୁ ଠକିବା ଏଠାରେ ବର୍ଣ୍ଣିତ। ପରକଲମର ଚରିତ୍ର: ବିରୁଦ୍ଧ ଦଳ ନେତା ଆଚାର୍ଯ୍ୟ, ଶାସକ ଦଳର MLA Sharma, ମୁଖ୍ୟମନ୍ତ୍ରୀ ମହାପାତ୍ରଙ୍କର ଝିଅ ଗୀତା, ରାଜେନ୍ଦ୍ର। ନିର୍ବାଚନରେ ସରକାରଙ୍କର ପତନ। ପରକଲମ ଦଳ ସରକାର ଗଢ଼େ। ରାଜେନ୍ଦ୍ର ଅସୁସ୍ଥ, ଚିକିତ୍ସା ପାଇଁ ସୁଇଜରଲ୍ୟାଣ୍ଡ ଯାଇଛନ୍ତି। ଅନ୍ଧ ଆଚାର୍ଯ୍ୟ ଇସମାଇଲ ଖାଁ। ଶଶୀ ଚାଉଳ ଲୋଭରେ ସେବତୀ ଉପରେ ଅତ୍ୟାଚାର କରିଛି। ଦଳର 60 ଜଣଙ୍କୁ ଟଙ୍କା ବଦଳରେ ରାଜେନ୍ଦ୍ର କିଣି ନେଇଛନ୍ତି। ଶେଷରେ କଲିକତାରୁ ଟଙ୍କା ଆସିବା ହେଲେ ପୋଲିସ ଧର। ଦୁର୍ନୀତି ଅଭିଯୋଗରେ ଆଚାର୍ଯ୍ୟଙ୍କର ରାଜ୍ୟପାଳଙ୍କ ଦ୍ୱାରା ବରଖାସ୍ତ ହୋଇଛି। ପ୍ରଥମ ଅଙ୍କ ଭୋଟ ପର୍ବର ଆରମ୍ଭରେ ସଂଘର୍ଷ ସୂଚନା। ଦ୍ୱିତୀୟ ଅଙ୍କରେ ନୂତନ ଶାସନ ଗୋଷ୍ଠୀର କ୍ଷମତାର ଅପବ୍ୟବହାର ସଂଘର୍ଷର ଚରମ ରୂପ। ତୃତୀୟ ଅଙ୍କରେ ପାରମ୍ପରିକ ରୀତିରେ ସମସ୍ୟାର ସମାଧାନ କରାଯାଇ ସଂଘର୍ଷର ଅବସାନ ଦେଖାଦେଇଛି। ହାସ୍ୟରସରେ ଯାଉଛନ୍ତି ମୁକୁନ୍ଦ, ରାଧୁ ପାଣି, ମନ୍ଦର, ସୀତା, ଶଙ୍ଖା ସିନ୍ଦୁର। ନେକ୍ସଟ ଶଙ୍ଖା ସିନ୍ଦୁର। ଗୋପାଳ ଛୋଟରାୟଙ୍କ ନେକ୍ସଟ ନାଟକ ଶଙ୍ଖା ସିନ୍ଦୁର। 1955ରେ ଏହା ଅନ୍ନପୂର୍ଣ୍ଣା ବି ଗ୍ରୁପରେ ମଞ୍ଚସ୍ଥ ଏକ ପାରିବାରିକ ମଞ୍ଚ ସାମାଜିକ ନାଟକ। ଏହା ସମାଜ ପତ୍ରିକାରେ ପ୍ରକାଶ ପାଇଥିଲା। ବର୍ତ୍ତମାନ ସମୟର କେତେକ ସାମାଜିକ ଓ ଶାସନତାନ୍ତ୍ରିକ ଘଟଣାର ଆଲୋଚନା ମଧ୍ୟ ଏହିଠାରେ ଅଛି। ନାରୀ ଚରିତ୍ରର ତ୍ରିକୋଣ ମଧ୍ୟ ଅଛି। ସନ୍ଦେହରେ ଏକ ପରିବାରରେ ଝଡ଼ ସୃଷ୍ଟି କରିଛି, ତାହା ପ୍ରଧାନ ବିଷୟ। ନେକ୍ସଟ ନଷ୍ଟ ଉର୍ବଶୀ। ଗୋପାଳ ଛୋଟରାୟଙ୍କ ନେକ୍ସଟ ନାଟକ ନଷ୍ଟ ଉର୍ବଶୀ 1956ରେ ରଚନା। ଏହା ଜନତା ମଞ୍ଚରେ ଅଭିନୀତ। ଏଠାରେ 3ଟି ଅଙ୍କ ଓ 23ଟି ଦୃଶ୍ୟ ଅଛି। ଦ୍ୱାପର ଯୁଗର ପାଣ୍ଡବ ଜନନୀ କୁନ୍ତୀଙ୍କ ନିକଟରେ ଶୁଦ୍ଧ ନାରୀତ୍ୱର ଯେଉଁ ପ୍ରଶ୍ନ ବିରାଟ ହୋଇ ଦେଖାଇଥିଲା, ଶରଣକୁଳ ଗାଁର ଶ୍ୟାମ ଚୌଧୁରୀକୁ ଅବିବାହିତ କନ୍ୟା ଉର୍ବଶୀ ସମ୍ମୁଖରେ ମଧ୍ୟ ଠିକ୍ ସେହିଭଳି ସମସ୍ୟା ଦେଖାଦେଇଛି। ନଷ୍ଟ ଉର୍ବଶୀର ଚରିତ୍ର ହେଉଛନ୍ତି ଏକ ରାତି ପାଇଁ ଶ୍ୟାମ ଚୌଧୁରୀ ପରିବାରରେ ଆଶ୍ରୟ ନେବାରୁ ଉର୍ବଶୀର ନାମରେ କଳଙ୍କର କାଳିମା ବୋଳି ଦିଆଯାଇଛି।
କଣ୍ଟ୍ରାକ୍ଟର ମଦନ ମଣିଆଗା ସାହାଯ୍ୟରେ ଉର୍ବଶୀର ବିବାହ ଭଙ୍ଗ ଏବଂ ଶ୍ୟାମ ଚୌଧୁରୀ ଘରେ ପ୍ରବେଶ। ଉର୍ବଶୀକୁ ବଳାତ୍କାର କରାଯାଇଛି। ସେ ଅନ୍ତଃସତ୍ତ୍ୱା। ସେ ମଦନର ଠାରେ ନର୍ସିଂ ଟ୍ରେନିଂ ନେଇଛି। ଜ୍ଞାନ ଉର୍ବଶୀକୁ ବିବାହ କରେ। ଉର୍ବଶୀଠାରୁ ସବୁ କଥା ଶୁଣି ଜ୍ଞାନ ତାକୁ ତ୍ୟାଗ କରିଦେଇଛି। ବମ୍ବେରେ ଏକ ଫାର୍ମରେ ଚାକିରି କରିଛି ଯାଇକି। ମଦନ ଚକ୍ରାନ୍ତ କରିକି ଉର୍ବଶୀକୁ ଜ୍ଞାନର ମୃତ୍ୟୁ ଖବର ଦିଏ ଓ ମଦନ ଉର୍ବଶୀକୁ ବିବାହ କରେ। ସେ ସମୟରେ ଜ୍ଞାନ ପହଞ୍ଚିଯାଏ ଆଉ ସବୁ କଥା ଜାଣିପାରି ମଣିଆପାର ଗୁଳିରେ ମଦନର ମୃତ୍ୟୁ ହୁଏ। ପୁଣି ଜ୍ଞାନ ଆଉ ଉର୍ବଶୀ ଏକାଠି ହୁଅନ୍ତି। ନାଟକ ଏକ ସାମାଜିକ ସମସ୍ୟାକୁ ନେଇ ରଚିତ। ନେକ୍ସଟ, ଗୋପାଳ ଛୋଟରାୟଙ୍କର ନାଟକ ପଥିକ ବନ୍ଧୁ। ପଥିକ ବନ୍ଧୁ ନାଟକ 1956 ରଚନା। ଏହା 3 ଅଙ୍କ 18 ଦୃଶ୍ୟ ବିଶିଷ୍ଟ ନାଟକ। ଅନ୍ନପୂର୍ଣ୍ଣା ବି ଗ୍ରୁପରେ 13/5/56 ରଚିତ। ନାଟକ ସମ୍ପର୍କରେ ନା, ଏହି ନାଟକ ପଥିକ ବନ୍ଧୁ ନାଟକ ସମାଜ ପତ୍ରିକାରେ, ପଥିକ ବନ୍ଧୁ ପତ୍ରିକାରେ ପ୍ରକାଶ ପାଇଥିଲା, ପ୍ରଜାତନ୍ତ୍ର ପତ୍ରିକାରେ ମଧ୍ୟ। ଏହାର ଚରିତ୍ର ହେଉଛନ୍ତି ସୁନ୍ଦର, ଲତା। ପଥିକ ବନ୍ଧୁର ଚରିତ୍ର ସୁନ୍ଦର, ଲତା, କାଳୁ ସର୍ଦ୍ଦାର, ରାମବାବୁ, କାଞ୍ଚନ, ହେମ, ସୁମର ଓ ଲତାର ଚରିତ୍ର। ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଉଚ୍ଚକୋଟୀର। ହୀରାକୁଦ ଶ୍ରମିକ ବସ୍ତିରେ ଏକ କାଳ୍ପନିକ କାହାଣୀ। ଅସୁର ରୂପର ଅଧିକାରୀ ସୁନ୍ଦରର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଓ ଚରିତ୍ରର ଆଦର୍ଶବତ୍ତା ନାଟକକୁ ଉଚ୍ଚକୋଟୀର କରିଛି। ପଥିକ ବନ୍ଧୁ ହୋଟେଲ ନାଟକୀୟ ଅଗ୍ରଗତି ଓ ସମଗ୍ର ଘଟଣାର କେନ୍ଦ୍ରସ୍ଥଳୀ ରୂପେ ଚିତ୍ରିତ କରାଯାଏ। ପଥିକ ବନ୍ଧୁ ନାଟକର ପୃଷ୍ଠଭୂମି ହେଉଛି, ଏହି ନାଟକରେ ହୀରାକୁଦ ଅଞ୍ଚଳରେ ଓଡ଼ିଆଙ୍କର ଦୁରାବସ୍ଥା ଚିତ୍ର ଅଙ୍କନ। ଚରିତ୍ର ହେଉଛନ୍ତି CID inspector Jiban Babu, Hemamala, Kalu Sardar, Paik Mohan, Chhotoray, Ahalya, Kaushalya, Bharati. Next, Gopal ଛୋଟରାୟଙ୍କ ନାଟକ ଅର୍ଦ୍ଧାଙ୍ଗିନୀ 1956 ରଚନା। ଏହା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଅଭିନୀତ ଓ ପୁରସ୍କୃତ। ଏହା ଦୃଶ୍ୟହୀନ 3 ଅଙ୍କର ନାଟକ। ଏହା ପ୍ରଥମେ ଅଭିନୀତ 15/7/56ରେ। ଏହାର ପ୍ଲଟ୍ ନିତାଇ ପାଲେଞ୍ଜକର, ସଙ୍ଗୀତ ନିର୍ଦ୍ଦେଶନା ନିକୁଞ୍ଜ କିଶୋର ଦାସ। ନାଟକର ଆରମ୍ଭ ଧନାଢ଼୍ୟ ସହରୀ ଦମ୍ପତି ବିକାଶ ରାୟ ଓ ମାୟାଙ୍କର ଏକ ପୁତ୍ର ଅଶୋକର ଜନ୍ମଦିନ। ଅଶୋକ ହଠାତ୍ ଅସୁସ୍ଥ ହୋଇଛି। ଦ୍ୱିତୀୟ ଅଙ୍କରେ ଟନସିଲ୍ ଅପରେସନ୍ ପାଇଁ ତାକୁ ଡାକ୍ତର ପଠାଯାଏ। ମାୟା ଏଥିରେ ରାଜି ନଥିବାରୁ ଅଶାନ୍ତି ଦେଖାଦିଏ। ତୃତୀୟ ଅଙ୍କରେ ଅଶୋକ ଭଲଇ ଘରକୁ ଫେରେ, ପରିବାରରେ ଶାନ୍ତି ଆସେ। ପୁତ୍ର ସ୍ନେହ ପାଗଳ ଜନନୀ ପ୍ରାଣର ଉତ୍କଣ୍ଠା ଏଠାରେ ଦର୍ଶାଯାଇଛି। ନେକ୍ସଟ, ଅଭାଗିନୀର ସ୍ୱର୍ଗ 1951 ରଚନା। ଏହା 3 ଅଙ୍କ 15 ଦୃଶ୍ୟର ନାଟକ। ଏହା ଅନ୍ନପୂର୍ଣ୍ଣା ବି ଗ୍ରୁପରେ ଅଭିନୀତ। କବିଚନ୍ଦ୍ର କାଳୀଚରଣ ସଙ୍ଗୀତ ନିର୍ଦ୍ଦେଶକ। ପୃଷ୍ଠଭୂମି, ଅଭାଗିନୀର ସ୍ୱର୍ଗର ପୃଷ୍ଠଭୂମି ଏକ ଅସହାୟ ନାରୀ ଜୀବନର ବିପର୍ଯ୍ୟୟ ବର୍ଣ୍ଣିତ। ଅଭାଗିନୀର ସ୍ୱର୍ଗର ଚରିତ୍ର ହେଉଛନ୍ତି ଶ୍ୟାମ ଚୌଧୁରୀର ବିବାହିତା କନ୍ୟା ଗୀତା ପ୍ରେମିକ ପାଖରୁ ଫେରି କଳଙ୍କିନୀ ହୋଇଛି। ରାଜୁ ଗୀତାକୁ ତା ଘରକୁ ନେଇଛି। ରାଜୁର ସ୍ତ୍ରୀ ଶାନ୍ତି ଆଉ ବିଧବା ମା, ବିଧବା ଅପା ଅଶାନ୍ତି ହୋଇଛନ୍ତି ସେମାନେ। ମନୋଜ ଓ ମଦନ ଗୀତାକୁ ଦେଖି ପାଗଳ ହେଇଛନ୍ତି। ଗୀତାର ବିବାହ ଭାଙ୍ଗେ ରାଜୁ, ଘରୁ ଛାଡ଼େ ନାହିଁ। ମଦନର ଇଙ୍ଗିତରେ ଗୀତା ପୁଣି ଦାଣ୍ଡକୁ ପାଦ ପକାଇଛି। ଲଜ୍ଜା ଓ ଅପମାନରେ ଶ୍ୟାମର ମୃତ୍ୟୁ ହୋଇଛି ଗୀତାର ବାପା। ମଦନ ଗୀତାକୁ ନୃତ୍ୟ ଗୀତ ଶିକ୍ଷା ଦେଇଛି। ମଦନ ଗୀତା ଓ ସୁନାମାକୁ ନେଇ କଲିକତା ଗମନ କରିଛନ୍ତି। ଶେଷରେ ଗୀତା ମନୋଜର ନିରାପଦ ଆଶ୍ରୟରେ ନିଜର ନାରୀ ଜୀବନର ସ୍ୱର୍ଗକୁ ଖୋଜି ପାଇଛି। ନେକ୍ସଟ ଗୋପାଳ ଛୋଟରାୟଙ୍କର ନାଟକ ଘଟକ, 1961ରେ ରଚନା ଘଟକ। ଏହା ପ୍ରଥମେ ଅଭିନୀତ ଅନ୍ନପୂର୍ଣ୍ଣା ବି ମଞ୍ଚରେ 15/10/61ରେ। ନିରଳସ ହାସ୍ୟରସକୁ ନେଇ ଏହା ରଚିତ। ଏହା ଏକ ଦୃଶ୍ୟ ଦୁଇ ଅଙ୍କ ବିଶିଷ୍ଟ ନାଟକ। ସଙ୍ଗୀତ ନିର୍ଦ୍ଦେଶନା କାଳୀଚରଣ। ଘଟକର ଚରିତ୍ର ହେଉଛନ୍ତି ଜୀବିକା ପାଇଁ ମୃଗାଙ୍ଗ ଖୋଲି ବସିଛି ପ୍ରତାପ। ଘଟକ ସୂତ୍ର ଅଫିସର। ସମ୍ବଲପୁରରୁ ଆସି ସେ ନିଜ କର୍ମକ୍ଷେତ୍ର ରୂପେ ବାଛିଛି। ବ୍ରହ୍ମପୁରରୁ ଚାକିରି ଖୋଜି ଆସିଛି ମିତା। ଚାକିରି ମିଳେ ପ୍ରଜାପତି ଘଟସୂତ୍ର ଅଫିସରରେ। ମୃଗାଙ୍ଗର ପିତା ମଥୁରାନନ୍ଦ ଓ ମିତାର ମା ଚନ୍ଦ୍ରାବତୀଙ୍କ ଉଦ୍ୟମରେ ଦୁହିଁଙ୍କର ବିବାହ ହୋଇଛି। ଘଟକ ନାଟକର ପୃଷ୍ଠଭୂମି ହେଉଛି ଏହା ଏକ ପରୀକ୍ଷାଧର୍ମୀ ନାଟକ। ଏହା ବ୍ୟବସାୟୀ ମଞ୍ଚରେ ସଫଳ। ନେକ୍ସଟ ଗୋପାଳ ଛୋଟରାୟଙ୍କ ନାଟକ ସାଧନା, 1964ରେ ରଚନା। ଏହା ଜନତା ରଙ୍ଗମଞ୍ଚରେ ଅଙ୍କିତ 13 ଦୃଶ୍ୟର ନାଟକ। ସାଧନା ନାଟକର ପୃଷ୍ଠଭୂମି ହେଉଛି ଚାଇନା ଆକ୍ରମଣର ପୃଷ୍ଠଭୂମି ଉପରେ ଯୁଦ୍ଧ ହିଁ ପଟଭୂମି ରୂପେ ବ୍ୟବହୃତ। ଘଟଣାର ସମୟ 1941ରେ ସହଧର୍ମିଣୀ ଏକ ଏକାଙ୍କିକା ସାଧନା ଏହାର ଏକ ପ୍ରସାରିତ ରୂପ। ସାଧନାର ଚରିତ୍ର ହେଉଛନ୍ତି ସାଧନ। ସାଧନା ମେଜର ଦାସଙ୍କର ଏକମାତ୍ର କନ୍ୟା। ସାଧନାର ସ୍ୱାମୀ କିଶୋର ଡିଫେନ୍ସରେ ଟ୍ରେନିଂ ନେବା ବେଳେ ସାଧନା ନିଷ୍ପତ୍ତି ବଦଳାଇ ଦେଇଛି। ଏଥିରେ ଅସନ୍ତୁଷ୍ଟ ସାଧନାର ମା ମନୋରମା ଓ କିଶୋରର ବିଧବା ମା ତୁଳସୀ ଓ ଭାଇ ଚୌଧୁରୀ ଇନ୍ଦୁକୁ କିଶୋର ସହ ବିବାହ କରିବାର ସ୍ଥିର କରିଛନ୍ତି। କିଶୋରକୁ କମଲ ଗୁଳିରେ ମାରେ ଚୋରି ଅଭିଯୋଗରେ। ଶେଷରେ ସାଧନା ଓ କିଶୋର ମିଳିତ ହୁଅନ୍ତି। ନେକ୍ସଟ ଗୋପାଳ ଛୋଟରାୟଙ୍କ ନାଟକ ଦଳବେହେରା, 1966ରେ ରଚନା। ଏହା ଐତିହାସିକ ନାଟକ। ଗଡ଼ତାପଙ୍କ ଯୁଦ୍ଧ ଶୀର୍ଷକ ଏକ କାବ୍ୟରୁ ଏହା ସଂଗୃହୀତ। ଏହା ତିନି ଅଙ୍କର ନାଟକ। ଦଳବେହେରା ର କଥାବସ୍ତୁ ହେଉଛି ଖୋର୍ଦ୍ଧା ଅଞ୍ଚଳର ଏକ କ୍ଷୁଦ୍ର ଜମିଦାରୀ ତାପଙ୍ଗାତାର ଦଳବେହେରା ଏକଦା ଯେ ପ୍ରବଳ ପରାକ୍ରାନ୍ତ ବ୍ରିଟିଶ ଶକ୍ତି ବିରୁଦ୍ଧରେ ବିପ୍ଳବ ସୃଷ୍ଟି କରିଥିଲେ, ନାଟକରେ ତାହା ବର୍ଣ୍ଣିତ। ମାଧବ ଦଳବେହେରାର ଗଡ଼ ତାପଙ୍ଗର ଶାସକ ଚିନ୍ତାମଣି ଗୋବର୍ଦ୍ଧନ, ଅବଧୂତ ଓ ହାରାମଣି। ଦଳବେହେରା ଫିରିଙ୍ଗି ଶାସନକୁ ଖଜଣା ଦେବାର ଅସ୍ୱୀକାର କରିଛି। ଯୁଦ୍ଧ ଓ ପରାଜୟ। ପଟ୍ଟନାୟକ। ପ୍ରଥମ ଅଙ୍କରେ ଇଂରେଜ ଦୂତକୁ ଦଳବେହେରା ଅପମାନ କରିଛି। ଦ୍ୱିତୀୟ ଅଙ୍କରେ ଉଭୟ ଯୁଦ୍ଧରୁ ଯୁଦ୍ଧ ଓ ତାପଙ୍ଗ। ତୃତୀୟ ଅଙ୍କରେ ଚାରିଟି ଯାକ ଦୃଶ୍ୟ ନାଟକ ପାଇଁ ଦରକାର। ଏଥିରେ ଦଳବେହେରାର ମାନବିକତା ଓ ତ୍ୟାଗ ପରାୟଣତା ତଥା ଇଂରେଜ ଜାତିର ବୀର ପକ୍ଷପାତ ବର୍ଣ୍ଣିତ। ନେକ୍ସଟ ଗୋବିନ୍ଦ ଚନ୍ଦ୍ର ଦେଓ। ଉପନ୍ୟାସର ନାଟ୍ୟରୂପ ଲଛମା, ସରି, ଆମର ଗୋପାଳ ଛୋଟରାୟ ନାଟ୍ୟ ରୂପ ଦେଇଛନ୍ତି କେଉଁ କେଉଁ ନାଟକ? ଝଞ୍ଜା, ମଲାଜହ୍ନ, ପ୍ରତିଭା, ପଦ୍ମାଳୟ। ଗୋପାଳ ଛୋଟରାୟଙ୍କ ପାରିବାରିକ ନାଟକ ଗୁଡ଼ିକ ହେଉଛି ଓକିଲ ବାବୁ, ହରି ସାହୁ ଦୋକାନ, ଶାଖା ପ୍ରଶାଖା, ସମୁଦ୍ର ମନ୍ଥନ, ଅନାଗତ, ସୀମା, ଭସ୍ମାଚ୍ଛାଦିତ ସଂଗ୍ରାମ, ଗାନ୍ଧବୀ। ହାସ୍ୟରସାତ୍ମକ ନାଟକ ହେଉଛି ବନନାସିକା, ବାବାଜୀ, ନଟଖଟ, ଏମିତି ବି ହୁଏ, ପାହାଚ, ଗଜପତି। ଗୀତିନାଟ୍ୟ ହେଉଛି ରଙ୍ଗସଭା, ଛୋଟରାୟ, କର୍ଣ୍ଣବୋଧ, ହରିଶ୍ଚନ୍ଦ୍ର, ଅମବିଳାସ। ଗୋପାଳ ଛୋଟରାୟଙ୍କର ନାଟକ ସମାପ୍ତ। ଏବେ ଦେଖିବା ନାଟ୍ୟକାର ମନୋରଞ୍ଜନ ଦାସ। ନାଟ୍ୟକାର ମନୋରଞ୍ଜନ ଦାସଙ୍କର ନାଟକ ESSB ଏବଂ ନେଟ୍ ସିଲାବସ୍ରେ ଉଭୟରେ ଅଛି। ଗୋପାଳ ଛୋଟରାୟ ମଧ୍ୟ ଉଭୟ ସିଲାବସ୍ରେ ଥିଲା। ମନୋରଞ୍ଜନ ଦାସଙ୍କ ନାଟକ ହେଉଛି, ନାଟକକୁ 6 ଭାଗରେ ବିଭକ୍ତ କରାଯାଇଛି। ଚରିତ ନାଟକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଐତିହାସିକ ନାଟକ ବକ୍ସି ଜଗବନ୍ଧୁ, ସାମାଜିକ ନାଟକ ଯୌବନ, ଅଗଷ୍ଟ 9, ଜନ୍ମମାଟି, ଆଗାମୀ, ଅବରୋଧ। ମନସ୍ତାତ୍ତ୍ୱିକ ନାଟକ ବନହଂସୀ, ଅରଣ୍ୟ ଫସଲ, କାଠଘୋଡ଼ା, ଶବ୍ଦଲିପି, ଅମୃତସ୍ୟ ପୁତ୍ର, ମହୋଦଧି, ବିତର୍କିତ, ନବାନ୍ନ, ତଥାପି, ଡାକ୍ତର, ଅପରାହ୍ନ, ସମସ୍ୟା, ଆଉପାରି, ସନ୍ତାନ, ରାକ୍ଷୀ। ଅନୁବାଦ ସାହିତ୍ୟ ସାଗର ମନ୍ଥନ, ଭଦ୍ରଲୋକ, ନବାନ୍ନ, ତଥାପି, ଡାକ୍ତର। କିମ୍ବଦନ୍ତୀମୂଳକ ନାଟକ ନନ୍ଦିକା କେଶରୀ। ନେକ୍ସଟ ଯୌବନ ନାଟକ 1945ରେ ରଚନା। ଏହା ପ୍ରଥମ ନାଟକ। ପ୍ରଥମ ଏହା ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ। ଯୌବନ ନାଟକର ପୃଷ୍ଠଭୂମି ହେଉଛି ପରମ୍ପରା ଭିତ୍ତି ଉପରେ ଦଣ୍ଡାୟମାନ ହୋଇ ନାଟ୍ୟକାର କିଭଳି ପ୍ରଗତିର ସ୍ୱପ୍ନ ଦେଖୁଥିଲେ ଏଠାରେ ବର୍ଣ୍ଣନା। ଏହା 3 ଅଙ୍କର 16 ଦୃଶ୍ୟ ନାଟକ। ଏହା ତ୍ରିକୋଣୀୟ ପ୍ରେମକୁ ନେଇ ବର୍ଣ୍ଣନା। ଯୌବନ ନାଟକରେ ମନୋରଞ୍ଜନ ଦାସଙ୍କର ଯୌବନ ନାଟକରେ ଚରିତ୍ର ହେଉଛନ୍ତି ଶଙ୍କର, ଅତସୀ, ରମାକାନ୍ତ, ନିତୁ, କିଶୋର ଦାସ, କିଶୋର ବାଗଦାତା, କାପ୍ଟେନ ରାୟ, ସିପ୍ରା, ରତିକାନ୍ତ। ନେକ୍ସଟ ମନୋରଞ୍ଜନ ଦାସଙ୍କ ନାଟକ ଜନ୍ମମାଟି 1943ରେ ରଚନା। ଏହା 1966ରେ ପ୍ରକାଶିତ। ଏହା 4 ଅଙ୍କ ବିଶିଷ୍ଟ 18 ଦିନର ଘଟଣା। ଏହା ଏକ ସ୍ୱତନ୍ତ୍ର ଧରଣର ନାଟକ। ଜନ୍ମମାଟି ନାଟକର ପୃଷ୍ଠଭୂମି ହେଉଛି ମୂଲ୍ୟବୋଧ ଜନିତ ସଂଘର୍ଷକୁ ନେଇ ଏହାର କଥାବସ୍ତୁ। ନଗର ସଭ୍ୟତାର କ୍ରମିକ ବିସ୍ତାର ତଥା ନଗରର ସଭ୍ୟତାର କ୍ରମିକ ବିସ୍ତାର ତଥା ଆଧୁନିକ ଶିକ୍ଷାର ବହୁଳ ପ୍ରସାର ପଲ୍ଲୀ ସଂସ୍କୃତିର ସ୍ଥିତି ପାଇଁ ନିଶ୍ଚିତ ଭାବରେ ଏକ ସ୍ଥାୟୀ ବିପଦ ଏହି ସମସ୍ୟା ଆଧାରିତ। ଜନ୍ମମାଟିର ଚରିତ୍ର ହେଉଛନ୍ତି ବିଭୂତି, ପରେ ନାମ ସଭା ହେଇଛି, ଭାଇ ତାଙ୍କର ଅଶୋକ, ସୁରେନ୍ଦ୍ର, ନିତେଇ, ମିନତୀ। ନେକ୍ସଟ ମନୋରଞ୍ଜନ ଦାସଙ୍କ ନାଟକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହା ଓଡ଼ିଶା ଥିଏଟରରେ 1947ରେ ଅଭିନୀତ। ଚରିତ୍ର ଧନଞ୍ଜୟ, ଘନ, ତ୍ରିବିକ୍ରମ, ଦିବ୍ୟସିଂହ, ଦୀନକୃଷ୍ଣ। ନେକ୍ସଟ ମନୋରଞ୍ଜନ ଦାସଙ୍କ ନାଟକ ଅଗଷ୍ଟ 9। ଏହା 1942ରେ ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନର ପଟଭୂମିରେ ରଚିତ। ଏହା ଜନସଂସ୍କୃତି ସଂଘ ଦ୍ୱାରା 1947ରେ 11 ଦିନ ଅଭିନୀତ ହୋଇଥିଲା। ନାଟକଟି ଏକ ଶିକ୍ଷାନୁଷ୍ଠାନକୁ ଅଗଷ୍ଟ ବିପ୍ଳବର କେନ୍ଦ୍ର ରୂପେ ଗ୍ରହଣ କରି ନିଆଯାଇଛି। ଅଗଷ୍ଟ 9ର ଚରିତ୍ର ହେଉଛନ୍ତି ପ୍ରଫେସର ଦାସ, ଛାତ୍ର ଅମର, ଜୟନ୍ତ, ରବୀନ୍ଦ୍ର, ବିଶ୍ୱନାଥ, ମାୟା, ବାରୁଣୀ, ମାଜିଷ୍ଟ୍ରେଟ ସଦାନନ୍ଦ। ନେକ୍ସଟ ବିଦ୍ରୋହୀ ଜଗବନ୍ଧୁ। ମନୋରଞ୍ଜନ ଦାସଙ୍କ ନାଟକ ବିଦ୍ରୋହୀ ଜଗବନ୍ଧୁ 1949ରେ ରଚନା। ଏହା ଅନ୍ନପୂର୍ଣ୍ଣା କଟକ ମଞ୍ଚରେ ପ୍ରଥମେ ଅଭିନୀତ। ଏହା ଐତିହାସିକ ସତ୍ୟର ଅନୁସନ୍ଧାନ ଏହାର ଧର୍ମ। ବିଦ୍ରୋହୀ ଜଗବନ୍ଧୁ ନାଟକର ଚରିତ୍ର ହେଉଛି କସ୍ତୁରୀ, ଦୀପ୍ତି। ନେକ୍ସଟ ନାଟକ ଆଗାମୀ 1950ରେ ରଚନା। ଏହା ସୌଖିନ ୟୁନାଇଟେଡ୍ ଆର୍ଟିଷ୍ଟ ସଂସ୍ଥା ଦ୍ୱାରା ଅଭିନୀତ। ଏହା ଏକ ମୁକ୍ତିକାମୀ ନାଟ୍ୟ। ଏଠାରେ ଇବସେନ୍ ନାଟ୍ୟ ଶୈଳୀ ବ୍ୟବହୃତ। ଆଗାମୀ ନାଟକର ଚରିତ୍ର ହେଉଛନ୍ତି ନାୟକ ଓ ନାୟିକା ନାହାନ୍ତି। ଖଳନାୟକ ହେଉଛନ୍ତି ସୂର୍ଯ୍ୟନାରାୟଣ, ଶରତ, ଫ୍ରଏଡ୍। ନେକ୍ସଟ ଅବରୋଧ 1953ରେ ରଚନା। ଏହା ଆଗାମୀର ଏକ ପ୍ରସାରିତ ରୂପ। କଟକ ମଧୁସୂଦନ ଆଇନ କଲେଜ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ। ଏହା 3 ଅଙ୍କ ବିଶିଷ୍ଟ। ଏଠାରେ ବୁଦ୍ଧିଜୀବୀ ଓ ଶ୍ରମିକ ଗୋଷ୍ଠୀର ସହାବସ୍ଥାନ ଜନିତ ସମସ୍ୟାର ବିଶ୍ଳେଷଣ। ନେକ୍ସଟ ସାଗର ମନ୍ଥନ 1964ରେ ରଚନା। ଏହା ସୃଜନୀ ସୌଖିନ ସଂସ୍ଥା ଦ୍ୱାରା ଅଭିନୀତ। ପ୍ରିଣ୍ଟଲିଙ୍କ ପ୍ରସିଦ୍ଧ ନାଟକ। ଅବଚେତନ ମନର ବିଶ୍ଳେଷଣକୁ ଏଠାରେ ଗୁରୁତ୍ୱ ଦିଆଯାଇଛି। ନାଟକରେ ଏକ ତରୁଣୀର ସନ୍ଦେହଜନକ ମୃତ୍ୟୁ ଯାଇଛି। ଏକ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ମନ ମନ୍ଥନ, ପୁଲିସ ଜମାନବନ୍ଦୀ ଦ୍ୱାରା ସେମାନଙ୍କର ପ୍ରକୃତ ସ୍ୱରୂପ ଉଦ୍ଘାଟନ ଏଠାରେ ବର୍ଣ୍ଣିତ। ନେକ୍ସଟ ବନହଂସୀ। ନାଟ୍ୟକାର ମନୋରଞ୍ଜନ ଦାସଙ୍କ ନାଟକ ବନହଂସୀ 1968ରେ ରଚନା। ଏହା ସୃଜନୀ ସଂସ୍ଥା ଦ୍ୱାରା ଅଭିନୀତ। ମଣିଷ ମନ ଭିତରେ ଯାହା ସବୁ ଘଟିଯାଇଛି, ଏହିପରି ଏକ ଘଟଣା ପ୍ରବାହକୁ କେନ୍ଦ୍ର କରି ମନର ସଂଘାତକୁ ଏଠାରେ ବର୍ଣ୍ଣିତ। ବନହଂସୀ ହେଉଛି ସୁଖ ଲାଳସୀ ସାତଟି ମଣିଷ ମନର ସୂକ୍ଷ୍ମ ବିଶ୍ଳେଷଣର ଅଶ୍ରୁସିକ୍ତ କାହାଣୀ, ଯେଉଁଠି ଯନ୍ତ୍ରଣା ଅଛି, ଆର୍ତ୍ତନାଦ, ସନ୍ଦେହ ବି ଅଛି। ନେକ୍ସଟ ମନୋରଞ୍ଜନ ଦାସଙ୍କ ନାଟକ ଅରଣ୍ୟ ଫସଲ 1969ରେ ରଚନା। ଏହା ଫ୍ରେଣ୍ଡ ୟୁନିୟନ ସଂସ୍ଥା ଦ୍ୱାରା ଅଭିନୀତ। 1971ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ଅରଣ୍ୟ ଫସଲର ପୃଷ୍ଠଭୂମି ଏହା ଉଦ୍ଭଟଧର୍ମୀ ନାଟକ। ଚରିତ୍ର ହେଉଛନ୍ତି ବେବି, ସୁବ୍ରତ, ଲିଲି, ବର୍ମା, ସଂଗ୍ରାମ, ଚୌକିଦାର। ନେକ୍ସଟ ମନୋରଞ୍ଜନ ଦାସଙ୍କ ନାଟକ ଅମୃତସ୍ୟ ପୁତ୍ର 1971ରେ ରଚନା। ଏହା ସୃଜନୀ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ ଅଗଷ୍ଟ 9ରେ। ଅମୃତସ୍ୟ ପୁତ୍ରର ପୃଷ୍ଠଭୂମି ହେଉଛି ନୈରାଶ୍ୟର ଶତ ଝଡ଼ଝଞ୍ଜା ମଧ୍ୟରେ ମାନବ ଜୀବନର ଆର୍ତ୍ତ ଆଲୋକବର୍ତ୍ତିକାଟି ଯେ ତଥାପି ପ୍ରଜ୍ୱଳିତ। ଅମୃତସ୍ୟ ପୁତ୍ର ମାନବ ଜୀବନର ଯେ କ୍ଷୟ ନାହିଁ, ଏହି ଚିରନ୍ତନ ଦର୍ଶନ ହିଁ ଏହାର ବିଷୟବସ୍ତୁ। ଅମୃତସ୍ୟ ପୁତ୍ରର ଚରିତ୍ର ହେଉଛନ୍ତି ସୁଚେତା, ସନାତନ, ନିର୍ମଳା, ବିମଳ। ନେକ୍ସଟ କାଠଗଡ଼ା, 1937ରେ ରଚନା, 1973ରେ ରଚନା ନିର୍ମଳା। ଏହା ଅଭିନୀତ ଆକାଶବାଣୀ ରିକ୍ରିଏସନ୍ କ୍ଲବ ଦ୍ୱାରା। ସମାଜ ଜୀବନର ଯନ୍ତ୍ରଣା ଜୀର୍ଣ୍ଣ ଅବକ୍ଷୟୀ ଅବସ୍ଥା ବର୍ଣ୍ଣିତ। ନେକ୍ସଟ ଶବ୍ଦଲିପି, 1937ରେ ରଚନା। ଏହା ପରୀକ୍ଷାଧର୍ମୀ ନାଟକ। ଶବ୍ଦଲିପିର ପୃଷ୍ଠଭୂମି ହେଉଛି ପ୍ରେମ, ରାଜନୀତି, ପରମ୍ପରାର ସର୍ବଶେଷ ପ୍ରଜାତି। ଶବ୍ଦଲିପିର ଚରିତ୍ର ଛଅଟି, ପାଞ୍ଚଟି ପୁରୁଷ, ଗୋଟିଏ ନାରୀ: ସଞ୍ଜୟ, ରୀତା, ରୀତାର ସ୍ୱାମୀ ଓ ତା ପ୍ରେମିକ। ନେକ୍ସଟ କ୍ଳାନ୍ତ ପ୍ରଜାପତି, ମନୋରଞ୍ଜନ ଦାସଙ୍କ ନେକ୍ସଟ ନାଟକ କ୍ଳାନ୍ତ ପ୍ରଜାପତି, 1978ରେ ରଚନା। ଏହା ଅବଦମିତ ମନ ବିଶ୍ଳେଷଣର ନାଟ୍ୟର ରୂପ। ଦୁଇ ଯୋଡ଼ା ପୁରୁଷ ରାୟମୋହନ, ଗୌରମୋହନ, ଅନୁପମ, ଆର୍ଯ୍ୟରଶ୍ମି, ସୁମତି। ଛଳନା ପରାୟଣ ମଣିଷର ଏକ ସ୍ପଷ୍ଟ ରୂପ ଏଠାରେ ଦର୍ଶାଯାଇଛି। ନେକ୍ସଟ ବିତର୍କିତ ଅପରାହ୍ନ, 1979ରେ ଭୁବନେଶ୍ୱରରେ, 1981ରେ ଅଭିନୀତ। ଏଥିରେ ଏ ଯୁଗର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଜେନେରେସନ୍ ଗ୍ୟାପ୍ ବା ପିଢ଼ିଗତ ଚିନ୍ତାର ପାର୍ଥକ୍ୟଜନିତ ସାମାଜିକ ସମସ୍ୟା ବର୍ଣ୍ଣିତ। ବିତର୍କିତ ଅପରାହ୍ନର ଚରିତ୍ର ହେଉଛି ନୀଳରତନ, କୁଲକୁଲ, ଲେନା। ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ନାଟକର ଆଲୋଚନା କରିବା। ରହୁଛି।